ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ଶୈବପୀଠରେ ଆଜି କାଉଡ଼ିଆଙ୍କ ଭିଡ଼ ଜମିଛି। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରର ରାମେଶ୍ୱର ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ କିଭଳି ଭାବରେ ରାତିରୁ ଏଇ କାଉଡ଼ିଆମାନେ ଲାଇନ୍ରେ ରହିଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ ସେଥିପାଇଁ ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି। ସୋନପୁରରେ ଅନେକ ଗୁଡ଼ିଏ ଶୈବପୀଠ ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି, କିନ୍ତୁ ବିଶେଷ କରି ରାମେଶ୍ୱର ମନ୍ଦିର କଥା ଯଦି କହିବା, ଯେଉଁ ସଙ୍ଗମ ସ୍ଥଳରେ ରହିଛି, ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଛି ଏଇ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରରେ ପ୍ରବଳ କାଉଡ଼ିଆଙ୍କ ଭିଡ଼ ଲାଗିଛି। ନିଶ୍ଚିତ ଭାବରେ ଯେଉଁ କାଉଡ଼ିଆମାନେ ଜଳଲାଗି ପାଇଁ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କାଣା କହିବେ, କେନୁ ଆସିଛନ୍, କେତେବେଳୁ ଆସିଛନ୍?
ଆମେ 4 ବଜେ ଆଇଛୁ, 4 ବଜେ ଆଇଛୁ।
4 ବଜେରୁ। ଭିଡ଼ କେନ୍ତା ଅଛି?
ଭିଡ଼ ତ ଭଲ ବହୁତ ଅଛନ୍, ଲାଇନ୍ ତ ଲଗେଇଛୁ ଆମେ 500-700 ଲାଇନ୍ ଲମିଛୁ ଆମେ।
ଯେତେ ଟାଇମ୍ ହେଲେ ବି ଜଳ ଲଗମା?
ହଁ, ଚଲବା, ଯେତେ ଟାଇମ୍ ହେଲେ ପାଣି ଢାଲମୁ, ବାବାକେ ଯିମୁ।
ସବୁଥର ଆସିଛନ୍ କି ଆଇସନ୍ କି ଥର ପହିଲା?
ନାଇଁ, ସବୁ ଥର ଆଉଛୁ, ସବୁ ଥର ଆଉଛୁ।
କାଣା କହିବେ ଭାଇ, କେନୁ ଆସିଛନ୍, କେତେବେଳେ ଅପେକ୍ଷା କରିଛନ୍?
ଆମେ ସାର୍ ରାତି 4ଟାରୁ ଘରୁ ଆସିଛୁ।
ଭିଡ଼ ତ ବହୁତ ଅଛନ୍, କେନ୍ତା ଅପେକ୍ଷା କରିଛନ୍?
କ'ଣ କହିଲେ ସାର୍?
ଭିଡ଼ ବହୁତ ଅଛନ୍, କେନ୍ତା ଅପେକ୍ଷା କରିଛନ୍?
ହଁ, ବହୁତ ଟାଇମ୍ ତ ଅପେକ୍ଷା କରୁ, ବାବାଙ୍କୁ ପାଣି ଦର୍ଶନ କରିକି ଯିବୁ।
ଯେତେ ସମୟ ହେଲେ ବି ମହାପ୍ରଭୁଙ୍କ ଜଳ ଲାଗି କର୍ମା?
ହଁ, ଜଳ ସେ କରିକି ଯିବୁ।
କେନ୍ତା ବିଶ୍ୱାସ ରହିছে, ଜଳ ଲାଗି କଲେ କେନ୍ତା ମଙ୍ଗଳ ଅଛି?
ହଁ, ବିଶ୍ୱାସ ଅଛି ବୋଲି ତ ଆଉଛୁ ଏତେ ବାଟରୁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ରହିଛି। ଭାଇ, କେନୁ ଆସିଛନ୍?
ଆମେ ଗାଦି ଖଲିଆପାଲିରୁ ଆସିଛୁ।
ଆଗରୁ ଆସୁଥିଲେ କି ଏଥର ପହିଲା ଆସିଛନ୍?
ଆମେ 15 ବର୍ଷ ହେଲା ଆସୁଛୁ ସାର୍।
କେନ୍ତା ମନରେ ଶ୍ରଦ୍ଧା ନେଇକି ଆସିଛନ୍, କେମିତି କାଣା ପୂଜା ପାଠ କଲେ ପହିଲା ଘାଟେ, ତାପରେ କେମିତି ଜଳ ଧରିକି ଆଇଲେ କହିବେ?
ନା, ଆସିଲୁ ଆଜ୍ଞା, ଆମ ଘାଟେ ଗୋଟେ ଲିଙ୍ଗ ପୂଜାଟେ କଲୁ, ତାପରେ ଜଳ ବୁଡ଼େଇକିରି ଆସିଲୁ ଆଉ ମନ୍ଦିର ଲାଇନ୍ ଲମେଇଛୁ ଏଇଟା ସାର୍।
ଭାଇ, କାଣା କହମା, କେନୁ ଆସିଛୁ?
ଖଟିକି ଭାଇ।
କେନ୍ତା ମନରେ ଭକ୍ତି ରହିଛି ମହାପ୍ରଭୁଙ୍କ ନା, ଇ ସମୟରେ ଜଳ ଲାଗି କଲେ ପୁଣ୍ୟ ହେବା, କେନ୍ତା ବିଶ୍ୱାସ ରହିଛି?
ବହୁତ ଭଲ।
କାଣା ନାରା ଦେସନ୍ ଟିକେ ବୋଲବମ୍ ଟିକେ କହିବେ? ନାରା ଟିକେ କହିବେ, କେନ୍ତା ଆପଣ ବୋଲବମ୍ ଭକ୍ତମାନେ କେନ୍ତା ନାରା ଦେସନ୍?
ହର ହର ମହାଦେବ, ହର ହର ମହାଦେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ମନରେ କିଭଳି ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିଛି ଏବଂ ଅପେକ୍ଷାରେ ରହିଛନ୍ତି, ଦୀର୍ଘ ସମୟ ଧରି ଲାଇନ୍ରେ ରହିଛନ୍ତି, କିଭଳି ଭାବରେ ସେମାନଙ୍କର ସମୟ ଆସିଲେ ସେମାନେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ। ଏବଂ ଏହି ସମୟରେ ବିଶେଷ କରି ଶ୍ରାବଣ ମାସରେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ କାଉଡ଼ିଆମାନେ ଲମ୍ବା ଲାଇନ୍ରେ ରହି ଜଳ ଲାଗି ପାଇଁ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁର ରାମେଶ୍ୱର ମନ୍ଦିରରୁ ରବୀନ୍ଦ୍ର ହୋତା, ଓଟିଭି।